ପଥର ଭାସୁଛି ଦେବୀ ନଦୀରେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତ ସାନହୁଲି ଗ୍ରାମରେ। ଘଟଣାରୁ ପ୍ରକାଶ ଯେ ସାନହୁଲି ଗ୍ରାମର ସୁକାନ୍ତ ଭୋଇ ଓ କୁଶ ବେହେରା ନିକଟସ୍ଥ ଦେବୀ ନଦୀକୁ ମାଛ ଧରିବାକୁ ଯାଇଥିଲେ। ନଦୀରେ ଜାଲ ପକାଇବା ସମୟରେ ଏକ ପଥର ଭାସୁଥିବାର ଦେଖିବାକୁ ପାଇଥିଲେ। ସେ ପଥରକୁ ଗୋଡ଼ରେ ପେଲି ଦେଇଥିଲେ ମଧ୍ୟ ସେ ପଥର ଆସି ପୁଣି ତାଙ୍କ ଦେହରେ ପିଟି ହୋଇଥିଲା। ସୁକାନ୍ତ ଓ କୁଶ ଆଉ ମାଛ ନ ଧରି ସେ ପଥରକୁ ବ୍ୟାଗରେ ପୂରାଇ ଘରକୁ ଫେରିଆସି ଏକ ପାଣିକୁଣ୍ଡରେ ପକାଇ ଦେଇଥିଲେ। ପାଣିକୁଣ୍ଡରେ ଭାସୁଥିବାର ଦେଖି ଆଚମ୍ବିତ ହୋଇଯାଇଥିଲେ ଏବଂ ପଥରଟିର ଓଜନ 5ରୁ 7 କେଜି ହେବ ବୋଲି ଅନୁମାନ କରାଯାଇଛି। ଘର ଲୋକେ ସେହି ପଥରଟିକୁ ପୂଜାର୍ଚ୍ଚନା କରୁଥିଲା ବେଳେ ପଥରଟିକୁ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କୌଣସି ଅଲୌକିକ ଶକ୍ତି ବଳରେ ଏହି ପଥରଟି ଭାସୁଛି ବୋଲି ଗ୍ରାମବାସୀମାନେ ମତପ୍ରକାଶ କରିଛନ୍ତି।
ମାଛକୁ ଯାଇଥିଲା, ପଥରଟା ଭାସୁଥିଲା, ତା ଗୋଡ଼ରେ ପେଲିଦେଲା। କହିଲା ଫେଣଟେ ବୋଲି ଗୋଡ଼ରେ ପେଲିଦେଲା ବେଳକୁ ଫେର ପଳେଇଲା କିଛି ବାଟ, ଆସିକି ଫେର ଧକ୍କା ହେଲା। ହଁ, କହିଲା, ଆରେ କୁଶ ଭାଇ, ଏଇଟା କ'ଣ ଦେଖିଲୁ? କୁଶ ସେଇଠୁ ଆସିକିରି ଯୋଡ଼େ ବିଧା ମାଇଲା ତାକୁ। ସେଠୁ କହିଲା, ଆରେ ସୁକା, ଏଇଟା ପଥରଟାରେ।
ମୋ ନାଁ ରାଧି। ସାନହୁଲି।
କ'ଣ କହିବେ, ଆଜି ଯୋଉ ଆପଣଙ୍କ ପୁଅ ନଈ କାଲି ମାଛ ଧରିବା ପାଇଁ ଯାଇଥିଲା?
ଦେବୀ ନଈକି ମାଛକୁ ଯାଇଥିଲା। ଶିକର ଘାଟ ସେପଟୁ 10 ହାତ ବାଟରେ ଯାଇକିରି ଭଉଁରୀ ଫିଟେଇଲା ବେଳକୁ ଇଏ ପଥର ଦିହରେ ଯାଇ ମାଡ଼ ହେଲା। ମାଡ଼ ହେଲା ଯେମିତି ପଥରଟାକୁ ଗୋଇଠା ମାରିଦେଲା। ପଥର ସେଇଠୁ 10 ହାତ ବାଟ ଗଲା, ଫେଣେ ଆସି ମୋ ପୁଅ ଠେଇଁ ଧକ୍କା ହେଲା। ସେଇଠୁ ମୋ ପୁଅ କହିଲା, କୁଶା ଭାଇ, ଇଏ କ'ଣଟେ ଆସି ମୋ ଠେଇଁ ବାଡ଼େଇ ହେଉଛି, ଦେଖି ଆଇଲୁ। ସେଇଠୁ କୁଶା ଯାଇକି ତାକୁ ଦୁଇଟା ବିଧା ମାଇଲା। ବିଧା ମାରିଲା ହେତୁ ସେଇଠୁ ସେ ଜୁଣା ପାଣିରେ ଅଧିକା ଅଧିକା ଭାସିଲା। ସେଇଠୁ ପୁଅ କହିଲା, ଆରେ କୁଶା ଭାଇ, ପଥର କିରେ ଇଏ ଭାସୁଛି? ସେଇଠୁ ନା ଆଇଲୁ। ସେଇଠୁ ଟେକିକିରି ପୁଅ ଆଇଲା। ଆଇଲା ବେଳକୁ ପଥର। କହିଲେ, ଭାଇ, ଆଉ ମାଛ ଧରିବାନି, ଆଉ ଚାଲ ଘରକୁ ଯିବା ଭାରି। ବେଗ୍ ଦିହରେ ତାକୁ ଆଇଲେ। ସେଇଠୁ ଗାଡ଼ି ଧରିକି ଘରକୁ ପଳେଇ ଆଇଲେ ଆଉ ମାଛ ନ ଧରିକିରି ଆଉ।
ଘରେ ଆସି କ'ଣ କଲେ?
ଘରେ ଆସିକିରି ସେଇଠୁ ପାଣି କୁଣ୍ଡରେ ଥୋଇଲେ। ସେଇଠୁ ମୋତେ କହିଲା, ବୋଉ, ମୁଁ ଗୋଇଠା ମାଇଲି। ମୁଁ କହିଲି, ତୁ ଗୋଇଠା ମାଇଲୁ, ମୁଣ୍ଡିଆ ମାରିଛୁଟି? ନା, ହଁ, ମୁଣ୍ଡରେ ମାଇଲି, ମୁଣ୍ଡରେ ମାଇଲି, ମୋ ନନା ଆଉ ଭଲ ଲାଗିଲାନି, ମୁଁ ସେଇଠୁ ଆଉ ପଳେଇ ଆଇଲି ଆଉ।